ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଡିଶ୍ ନେଇ ଆସିଛି, ଯେଉଁଟା ଆମେ ଆମ୍ବରୁ ପ୍ରସ୍ତୁତ କରିବା। ଆପଣ ଏହାକୁ ମ୍ୟାଙ୍ଗୋ ପୁଡ଼ିଂ ମଧ୍ୟ କହିପାରନ୍ତି। କେତେ ସୁନ୍ଦର ଭାବେ ଏଇଟା ପ୍ରିପେୟାର ହେଇଯାଇଛି, ଆପଣ ଦେଖିପାରୁଥିବେ। ଘରେ ଥିବା କିଛି ସାଧାରଣ ଜିନିଷରୁ ଆମେ ଏତେ ସୁନ୍ଦର ମ୍ୟାଙ୍ଗୋ ପୁଡ଼ିଂ ବନେଇ ପାରିବା, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ଦେଖେଇବି। ତେବେ ଡେରି ନକରି ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାକୁ ଆମେ ଜାଣିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ ପାଚିଲା ଆମ୍ବ ନେଇଯାଇଛି। ବହୁତ ଭଲ ଭାବରେ ଏ ଆମ୍ବଟି ପାଚିଛି ଆମର। ଆମ୍ବଟିକୁ ମୁଁ ଭଲ ଭାବରେ ଧୋଇ ଗୋଟେ କପଡ଼ା ସାହାଯ୍ୟରେ ପୋଛି ତାକୁ ଡ୍ରାଏ କରିନେଇଥିଲି। ଏବେ ଦେଖନ୍ତୁ, ଆମ୍ବର ଆମେ ସବୁ ରସକୁ କାଢ଼ି ନେବା। ଏଇଭଳି ଭାବେ ମୁଁ ଛୁରୀ ସାହାଯ୍ୟରେ ତାକୁ କଟ୍ କରି ତାର ସବୁ ପଲ୍ପକୁ କାଢ଼ି ଦେଉଛି। ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଆରାମସେ ତାର ସବୁ ରସକୁ କାଢ଼ିପାରିବେ। ଦେଖନ୍ତୁ, ଗୋଟେ ଆମ୍ବରୁ ଅଲମୋଷ୍ଟ ଆମର 200 ଗ୍ରାମର ଆମର ଆମ୍ବ ରସ ମିଳିଯାଇଛି। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ 3ରୁ 4 ଚାମଚ ଚିନି ଦେଇଦେଇଛି। ଆମ୍ବଟି ଯଦି ଅଧିକ ମିଠା ଥାଏ, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ମଧ୍ୟ ଏଠି କମ୍ କରିପାରିବେ। ଦେଖନ୍ତୁ, ତାର ଗୋଟେ ଭଲ ଭାବେ ଫାଇନ୍ ପେଷ୍ଟ ହେଇଗଲା। ଏଠି ଦେଖିପାରୁଥିବେ, ଆମର ଆମ୍ବ ରସଟି କେତେ ସୁନ୍ଦର ଭାବେ ବ୍ଲେଣ୍ଡ ହେଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ କପ୍ କ୍ଷୀର ଦେଇଦେବା। ଏଇଟା ସିଝା କ୍ଷୀର ଅଛି। ଏବେ ତାକୁ ମୁଁ ଆଡ଼୍ କରିଦେଉଛି। ଧୀରେ ଧୀରେ ଆଡ଼୍ କରିବେ, ଆପଣ ମ୍ୟାଙ୍ଗୋର କ୍ୱାଣ୍ଟିଟି ଦେଖି କ୍ଷୀର ଦେବେ। ଏବେ ଦେଖନ୍ତୁ, ମ୍ୟାଙ୍ଗୋ ଆଣ୍ଡ କ୍ଷୀରର ପେଷ୍ଟଟା ବହୁତ ଭଲ ଭାବରେ ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ଆମେ ସବୁ ପଲ୍ପକୁ କାଢ଼ି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଦେଖିପାରୁଥିବେ, ପୁରା ହାଲକା ଦେବା। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ଆମେ ସେ ପ୍ୟାନ୍କୁ ବସେଇ ନେବା ଆଉ ମ୍ୟାଙ୍ଗୋର ଯେଉଁ ରସ ଆମେ କରିଥିଲେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଧ୍ୟାନ ରଖିବେ, ଆପଣଙ୍କ ଫ୍ଲେମ୍ ଲୋରେ ହିଁ ରହିବା ଦରକାର। ହାଇ ହେଇଯିବା ଦ୍ୱାରା ଆମର ଆମ୍ବର ପଲ୍ପଟା ପ୍ୟାନ୍ର ତଳେ ଲାଗିଯିବ, ଏଇଟା ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏବେ ଗୋଟେ ବଲ୍ରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ସେଥିରେ କିଛି କ୍ଷୀର ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମେ ଯେଉଁ ମ୍ୟାଙ୍ଗୋ ରସ ବନେଇଛେ ବା ମ୍ୟାଙ୍ଗୋ ବ୍ୟାଟର୍ ଯେଉଁ ବନେଇଛେ, ସେଥିରେ ଏବେ ଆମେ କର୍ଣ୍ଣଫ୍ଲୋର୍କୁ ଧୀରେ ଧୀରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ତାର ଗୋଟେ ବହଳିଆ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଥିରେ ଆଉ କୌଣସି ବି ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ନାହିଁ। ଏତିକି ଜିନିଷରୁ ଆମେ ବହୁତ ସୁନ୍ଦର ମ୍ୟାଙ୍ଗୋ ପୁଡ଼ିଂ ବନେଇ ପାରିବା। ତେବେ ମ୍ୟାଙ୍ଗୋ ସିଜନରେ ନିହାତି ଆପଣ ୟାକୁ ଟ୍ରାଏ କରନ୍ତୁ। ଆଶା କରୁଛି ନିହାତି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଏବେ କଣ୍ଟିନ୍ୟୁଅସଲି ଆମେ ତାକୁ ଗୋଳେଇବା, ଟିକେ ମଧ୍ୟ ଆମେ ଛାଡ଼ିବାନି। ଦେଖିପାରୁଥିବେ, ଏବେ ସେଥିରେ ମୁଁ ଫାଳେ ଲେମ୍ବୁର ରସ ନେଇଯାଇଛି। ଲେମ୍ବୁ ରସ ଦ୍ୱାରା ଆମର ପୁଡ଼ିଂର ଟେଷ୍ଟଟା ଆହୁରି ଏନହାନ୍ସ ହେବ, ତେଣୁ ୟାକୁ କେବେ ବି ସ୍କିପ୍ କରିବେନି। ଏବେ ତାକୁ ଭଲ ଭାବରେ ଗୋଳେଇବାର 10ରୁ 15 ମିନିଟ୍ ହେଇଗଲାଣି। ଆମର ପୁଡ଼ିଂ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଗୋଟେ ଷ୍ଟିଲ୍ ପାତ୍ରରେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଟ୍ୟାପ୍ କରିଦେବା ଆଉ ଟିକେ ସମୟ ତାକୁ ଥଣ୍ଡା ହେବାକୁ ଦେବା। ତାପରେ ସେଥିରେ ଆମେ ଆଲୁମିନିୟମ ଫଏଲ୍ରେ କଭର୍ କରିନେବା, ଯେମିତି ଏୟାର ତା ମଧ୍ୟକୁ ନଯାଏ। ଏଇଭଳି ଭାବେ କଭର୍ କରି ଆମେ ତାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, 2 ଘଣ୍ଟା ପରେ ପୁଡ଼ିଂ ଆମର ଅଟୋମେଟିକ୍ ଷ୍ଟିଲ୍ର ପାତ୍ରକୁ ଛାଡ଼ି ନେଉଛି। ଦେଖନ୍ତୁ, ଆମର ମ୍ୟାଙ୍ଗୋ ପୁଡ଼ିଂ ରେଡ଼ି ହେଇଯାଇଛି। ଏଇଭଳି ଭାବେ ଚିଲ୍ଡ ଆପଣ ତାକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ କରିଦେଉଛି। ଏତେ ଇଜିଲି ଆମର ମ୍ୟାଙ୍ଗୋ ପୁଡ଼ିଂ ରେଡ଼ି ହେଇଗଲା। ତ ଘରେ ୟାକୁ ନିହାତି ଆପଣ ଟ୍ରାଏ କରନ୍ତୁ। ଆପଣ ଏଠୁ ଦେଖି ଜାଣିପାରୁଥିବେ କେତେ ଫ୍ଲଫି ଦେଖାଯାଉଛି। ଏବେ ତା ଉପରେ କିଛି ମ୍ୟାଙ୍ଗୋ ସ୍ଲାଇସ୍ ଦେଇଦେବା ଆଉ ଗୋଟେ ପୁଦିନା ପତ୍ର ରଖି ମୁଁ ତାକୁ ସର୍ଭ କରିବି, ଟିକେ ଲୁକ୍ସଟା ବେଟର୍ ଆସିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣଙ୍କୁ ମୁଁ କଟ୍ କରି ଦେଖାଉଛି। ଦେଖନ୍ତୁ କେତେ ଇଜିଲି ଆମର ମ୍ୟାଙ୍ଗୋ ପୁଡ଼ିଂ ରେଡ଼ି ହେଇଯାଇଛି। ତ ଆପଣ ଡେରି ନକରି ନିହାତି ୟାକୁ ଟ୍ରାଏ କରନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.